ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ରହିଛି, ନଭେମ୍ବର 25ରେ ବସିବ ସର୍ବଦଳୀୟ ବୈଠକ। ତେବେ ଶୀତକାଳୀନ ଅଧିବେଶନ ନେଇ ହେବ ଆଲୋଚନା। ଯାହା ଅପଡେଟ୍ ସୂଚନା ରହିଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ତେବେ ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେ ନେଇ ସବୁ ଦଳଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ଏନେଇ ଆଜି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୂଚନା ଅନୁଯାୟୀ, ନଭେମ୍ବର 26 ତାରିଖରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ଏହି ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ତେବେ ପ୍ରଥମ ଦିନରେ 2024-25 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏହା ସହ ଅନ୍ୟାନ୍ୟ ପ୍ରସ୍ତାବ ମଧ୍ୟ ଆଗତ କରାଯିବ। ନଭେମ୍ବର 26ରୁ ଆରମ୍ଭ ହୋଇଥିବା ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ରହିଛି, ନଭେମ୍ବର 25ରେ ବସିବ ସର୍ବଦଳୀୟ ବୈଠକ। ତେବେ ଶୀତକାଳୀନ ଅଧିବେଶନ ନେଇ ହେବ ଆଲୋଚନା। ଯାହା ଅପଡେଟ୍ ସୂଚନା ରହିଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ତେବେ ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେ ନେଇ ସବୁ ଦଳଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ଏନେଇ ଆଜି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୂଚନା ଅନୁଯାୟୀ, ନଭେମ୍ବର 26 ତାରିଖରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ଏହି ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ତେବେ ପ୍ରଥମ ଦିନରେ 2024-25 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏହା ସହ ଅନ୍ୟାନ୍ୟ ପ୍ରସ୍ତାବ ମଧ୍ୟ ଆଗତ କରାଯିବ। ନଭେମ୍ବର 26ରୁ ଆରମ୍ଭ ହୋଇଥିବା ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ପୁଣି ଥରେ କହି ରଖୁଛୁ।